ଏଠାରେ ଆମର ମିନି ଆଜି ମାମୁଁ ଘର ଯିବ। ଏଟା ମିନିର ମସି।
ଆମର ମାମୁଁ ଘର ଯାଉଛନ୍ତି, ଦେଖ ଟିକେ ଉଠ।
ସେଇଠୁ ମନେ ରହିଯାଇଛି ତାର ଭୀମସେନ ମୋର।
ଆରେ, ଏତେ ବଡ଼ ମଣିଷଟା ଟେକି ପାରିଲେ ତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମର ଝିଅ ନେହା ଆଉ ପ୍ରଥମ ଥର ପାଇଁ ତାର ମାମୁଁ ଘରକୁ ଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ତା ମାମୁଁ ଘରକୁ କେମିତି ଯାଉଛି, ମାମୁଁ ଘରେ କ'ଣ କ'ଣ ସବୁ ଏନ୍ଜୟ କରୁଛି, ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତି। ଆମର ନୂଆ ଝିଅ ନେହା ଆଉ କିପରି ମାମୁଁ ଘରକୁ ଯାଉଛି ଆଉ ତାକୁ କେତେ ଖୁସି ଲାଗୁଛି, ତାକୁ ଦେଖି ତାର ମାମୁଁ ଅଜା ଆଈ କେତେ ଖୁସି ହେଉଛନ୍ତି, ଆଉ ମୁଁ ଏ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ସେୟାର କରିବି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିତରେ କ'ଣ କ'ଣ ସବୁ ଚାଲିଛି, କିଏ କ'ଣ ରେଡ଼ି ହେଉଛନ୍ତି ଆଉ ନେହାର ମାମୁଁ ଘରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏପଟେ ବାପା ଆସିଛନ୍ତି ଡାକିବା ପାଇଁ, ମାନେ ନେହାର ଅଜା ଆଉ ନେହାକୁ ଡାକିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କିଏ କିଏ ରେଡ଼ି ସବୁ ହେଉଛନ୍ତି ଏଠାରେ। ଆମର ମିନି ଆଜି ମାମୁଁ ଘର ଯିବ। ଏ ନୁନୁ ହେଇଯାଇଛି ରେ, ମାମୁଁ ଘର ଯିବ। ଇସ୍, ଏଟା ମିନିର ମସି, ମିନିର ମସି। ବକଡ଼ା ଶେଷ, ତାପରେ ପଳେଇବେ ମହାରାଷ୍ଟ୍ର 30 ତାରିଖ, ବାଇ ବାଇ। ତାପରେ ଆମର ମିନି ପଳେଇ ଆସିବା ଆଉ।
A few moments later.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବାପା ବାହାରିଗଲେ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଆଉ ଗୋଇଲି ଯିବା ପାଇଁ ଆଉ ନେହାର ମାମୁଁ ଘର। ତ ସମସ୍ତେ ଧୀରେ ଧୀରେ ବାହାରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବାପା ସ୍କୁଟିରେ ଆସିଛନ୍ତି ଆଉ ଡାକିବା ପାଇଁ ନେହାକୁ। ଆଉ ତ ମା ନେହାକୁ ଧରି ବାହାରିଲେ। ଆଉ ନେହା ବି ଆଜି ବହୁତ ଖୁସି, ସିଏ ତା ମାମୁଁ ଘରକୁ ଯିବ ପ୍ରଥମ ଥର ପାଇଁ। ପ୍ରୀତି ବି ପାଖାପାଖି ବର୍ଷେରୁ ଅଧିକ ହେଲାଣି ସିଏ ଗଇଲି ଯାଇନି, ସେ ସେଥିପାଇଁ ସିଏ ବି ବହୁତ ଖୁସି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଦେଖନ୍ତୁ।
ଯାଉଛନ୍ତି, ଦେଖ ଟିକେ ଉଠ।
ନେହା, ନେହା। ଆଉ ଆଜି ନେହା ତା ମାମୁଁ ଘରକୁ କିଭଳି ଭାବରେ ଯାଉଛି ଆଉ ମାମୁଁ ଘରେ କିଏ କିଏ ସବୁ ୱେଟ୍ କରିଛନ୍ତି ନେହାକୁ, ଆଉ ବହୁତ ଖୁସି ହେବେ। ନେହା ପ୍ରଥମ ଥର ପାଇଁ ଆଉ ମାମୁଁ ଘରକୁ ଯାଉଛି। ତ ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଟିକେ ଟିକେ ମୁଣ୍ଡିଆ ମାରୁଛନ୍ତି, କାହିଁକି ନା ଆଉ ବାପ ଘରକୁ ଯାଉଛନ୍ତି ପ୍ରୀତି। ନେହା ତା ଅଜା ଘରକୁ ପ୍ରଥମ ଥର ପାଇଁ ଯାଉଛି। ତ ସେଥିପାଇଁ ମା ଆମର ନେହାକୁ କାଖେଇଛନ୍ତି। ଆଉ ତ ଦେଖିପାରୁଥିବେ, ଶ୍ରୁତି ବି ସମସ୍ତଙ୍କୁ ମୁଣ୍ଡିଆ ମାରିଛି। ସିଏ ମହାରାଷ୍ଟ୍ର ବାଲି, ଏବେ ଆଉ ବକଡ଼ା ଆସିବନି, ସିଧା ଡାଇରେକ୍ଟ ମହାରାଷ୍ଟ୍ର। ଦେଖିବା କେବେ ଆସୁଛି। ଆଉ ତ ଦେଖିପାରୁଥିବେ, ନେହାକୁ କିଭଳି ଭାବରେ ଭଲ ପାଇବା ଦେଉଛନ୍ତି ସମସ୍ତେ। ଆଉ ଛାଡ଼ିକି ମାନେ ତାକୁ ଛାଡ଼ିବା ପାଇଁ ମନ ହେଉନି କାହାରି। ତ ତଥାପି ଆଉ ଯିବା ପାଇଁ ତ ପଡ଼ିବ, ଟିକେ ବୁଲି ଆସିବା ନେହାର ମାମୁଁ ଘର ପଟୁ। ତ ସମସ୍ତେ ରେଡ଼ି ହେଇଗଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସମସ୍ତେ ତ ବାହାରିଲେ, ଆଉ ଦେଖିବା ଆଉ କେଉଁଥିରେ କିଏ କିଏ ସବୁ ଯାଉଛୁ। ଆଉ ଯେହେତୁ ବାପା ସ୍କୁଟିରେ ଆସିଛନ୍ତି, ଆଉ ବାପା ଏକା ଯାଉଛନ୍ତି ନା ତାଙ୍କ ସାଥିରେ ଆଉ କିଏ ଯାଉଛି? ତ ଏପଟେ ଆମେ କାରରେ ଯିବା। ଆଉ ବାପା ବି ସ୍କୁଟି ନେଇକି ବାହାରିଗଲେ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ କାରରେ ଯିବା। ତ ନେହା ବସି ସାରିଲା ପରେ ଆମେ ଗାଡ଼ି ଷ୍ଟାର୍ଟ କରିବା। ପ୍ରଥମେ ଜିନିଷପତ୍ର ସବୁ ରଖିଦେବା। ଆଉ ତ ଦେଖିବା ନେହା କେଉଁଠି ବସୁଛି, ଆଉ ମଝିରେ ବସୁଛି କି ସାମ୍ନାରେ ବସୁଛି। ଆଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ନେହା ପୁରା ଶୋଇପଡ଼ିଛି, ଜମାରୁ ଉଠୁନି, ଖାଇ ପିଇକି ପୁରା ଆରାମସେ। ଆଉ ଶ୍ରୁତି ବୋଧେ ଆମ ସହିତ ଯିବନି କାରରେ, ସେଥିପାଇଁ ସେ ଗାଡ଼ିରେ ବସୁନି। ଆଉ ତ ଠିକ୍ ଅଛି, ଆଉ ଆମେ ହେଲେ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ରୀତି ଗାଡ଼ିରେ ବସିଗଲେ ଆଉ ନେହା ବସିଲେ। ଧୀରେ ଧୀରେ ଆମେ ଆଗକୁ ଆଗେଇବା। ତ ମା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଉ ନେହା ଆଜି ତା ମାମୁଁ ଘରକୁ ଯାଉଛି। ନେହା ଗାଡ଼ିରେ ବସିଗଲା।
ଦେଖତେ ଯିବ କହିଦେବେ ନା ଉଠି କରି। ଏ ଗଧ ଛୁଆ, ଏ ଗଧି, ଉଠ ଗୋ ଖାଲି।
ତ ଚାଲନ୍ତୁ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଶ୍ରୁତି ଆଉ ବାପା ସ୍କୁଟିରେ ଯିବେ। ଶ୍ରୁତି ଟିକେ ଡ୍ରାଇଭିଂ କରିବ, ସେଥିପାଇଁ ବୋଧେ ସେ କାରକୁ ଆସିଲାନି। ତ ଆମେ ତିନି ଜଣ ଯିବା। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଆଉ ନେହାର ମାମୁଁ ଘରକୁ। ପ୍ରଥମ ଥର ଆମର ନେହା ମିନି ପ୍ରଥମ ଥର ପାଇଁ ନେହା ଯାଉଛି ତାର ମାମୁଁ ଘରକୁ।
ଉଠ ଗୋ, ଉଠ ଗୋ।
ତ ନେହା ପୁରା ଶୋଇ ପଡ଼ିଛି ସବୁ ଖାଇ ପିଇକିରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏକାଥରେ ବୁଇଲି।
A few moments later.
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁଜୁରି ମାର୍କେଟ ପହଞ୍ଚି ଯାଇଛୁ। ଆଉ ଏଇଠୁ ବାବୁ ଭାଇ ପାଖରୁ କିଛି ଜିନିଷ ନେଇଯିବା ଆଉ ମିଠା ଫିଠା ଦେଖିବା କ'ଣ ଅଛି। ତ ଏଠି ତ ରସଗୋଲା ଫସଗୋଲା ମିଳେନି, ମାଲପୁଆ, ଝିଲିପି, ଗଜା ଏସବୁ ମିଳେ। ଆଉ ତ କିଛି ନେଇଯିବା। ଆଉ ଯେହେତୁ ଶ୍ୱଶୁର ଘରକୁ ଯାଉଛୁ ଆଉ ନେହା ପ୍ରଥମ ଥର ପାଇଁ ଯାଉଛି, ତ ଦେଖିବା କ'ଣ କ'ଣ ସବୁ ଅଛି। ଯେହେତୁ ବର୍ଷା ଫର୍ଷା ହେଉଛି, ସେଥିପାଇଁ ବାବୁ ଭାଇ ସବୁ ଢାଙ୍କି ଦେଇଛନ୍ତି। ଆଉ ବାବୁ ଭାଇଙ୍କର ବଢ଼ିଆ ମାନେ ଜିନିଷ ଆଉ ବହୁତ ଭିଡ଼ ରୁହେ ସେଥିପାଇଁ। ଆଉ ତ ଆଜି ବର୍ଷା ଯେହେତୁ ପଡ଼ୁଛି, ଟିକେ ମାର୍କେଟ ଖାଲି ଖାଲି ଅଛି, ସେଥିପାଇଁ ଲୋକ ବାକ ନାହାନ୍ତି। ତ ଠିକ୍ ଅଛି, ଆଉ ଆମେ ଝିଲାପି ଫିଲାପି ନେଇକି ପଳେଇବା, ଆଉ ବେଶୀ ଲେଟ୍ କରିବାନି। ତ ଚାଲନ୍ତୁ ଫ୍ରେଣ୍ଡସ୍। ହଁ, ୟାକେ ଥରେ ମୁଇଁ ସେଇଠୁ ମନେ ରହିଯାଇଛି ତାର ଭୀମସେନ ମୋର। 20 ପକୋଡ଼ି ଆଉ କ'ଣ?
ଆଉ କିଛି ନାହିଁ।
ଏଇ ଦେଖ, ଏଇ ଦେଖ।
20 ଟଙ୍କାର ପକୋଡ଼ି।
ଆମର 20 ଗୁଲଗୁଲା।
କିଟା କରବା? କୁଆଡ଼େ ଗଲୁ ତ?
ଆଲୋ ପାଗଡ଼ି।
ପ୍ରୋଗ୍ରାମ ବନେଇବା ତବେ?
ହଁ, ଗୋଟେ ବନେଇବା।
ହଉ, ପାଗ ଟିକେ ସଫା ହଉ, ତାପରେ କରବା ଆଉ।
ତ ପାଗ ଟିକେ ସଫା ହଉ।
ଘାଟନି ହୁଡ଼ି ନା କେଠି ଯିବା?
ଭାଟନିହୁଡ଼ି ନାହିଁ, ଆମେ ଆଇ ଗୁମାନ ସାରୁ ଭାଟନିହୁଡ଼ି ପର୍ଯ୍ୟନ୍ତ।
ଠିକ ଠିକ ଠିକ। ପାଗଡ଼ି ଯେମିତି ଘାଟନି ହୁଡ଼ିରେ ଲୁକିଥିବ, ଖୋଜି କରି ପାଇବା ଆଉ।
ସେଟା ହେଲା ମାନେ ଇଏ ରାଉଡ଼ି ଗୁଣ୍ଡି ପାଇଁ।
ଇସ୍, ଇସ୍।
କୁଆଡ଼େ ଗଲୁ ତ ଆଲୋ ପାଗଡ଼ି।
ତ କିଣାକିଣି ସରିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗାଡ଼ିରେ ଆଉ ଜିନିଷ ସବୁ ରଖିଦେବା, ତାପରେ ଆଗକୁ ଯିବା। ତ
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଗଇଲି ଆଉ ଆମର ନେହାର ଅଜା ଘରକୁ। ତ ଦେଖନ୍ତୁ, ଶ୍ରୁତି ଆଉ ମା, ମାନେ ଦୁଇ ଶାଶୁ ଆଉ ନାନା, ଏମାନେ ସବୁ ଜଗିକି ଛିଡ଼ା ହେଇଛନ୍ତି ଆଉ କେତେବେଳେ ଆମ ନାତୁଣୀ ଆସିବ କହି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଆମର ମମି ଆଉ ଝିଅକୁ ଓହ୍ଲାଉଛନ୍ତି ଆଉ ନେହା ତା ଆଈ କୋଳକୁ ପଳେଇଲା, ତାପରେ ଶ୍ରୁତି ଓହ୍ଲେଇଲା, ପ୍ରୀତି। ଏବେ ନାନା ଜଗିଛି ବାଟରେ, ଦେଖନ୍ତୁ ଆପଣମାନେ, ଦୁକ୍ତା ଖାଇ ଖାଇ। ଆଉ ତ ବ୍ୟାଗ୍ ଫ୍ୟାଗ୍ ସବୁ ଆଣିବା ପାଇଁ ପଡ଼ିବ। ଶ୍ରୁତି ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଆସୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଘରକୁ ପଳେଇ ଆସିଲା ନେହା ପ୍ରଥମ ଥର ପାଇଁ ତା ମାମୁଁ ଘରକୁ, ଆପଣମାନେ ଦେଖିପାରୁଥିବେ। ତ ନେହା କେଉଁଠିକି ଯାଉଛି ଦେଖିବା ଆଉ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଗୁନୁସ ବି ଛିଡ଼ା ହେଇଛି ଏପଟେ ଆଉ ବାପା ବଡ଼ବାପା ଆମର ଚିକେନ୍ କାଟୁଛନ୍ତି। ଆଉ ଆମର ନେହା ଯେହେତୁ ମାମୁଁ ଘରକୁ ଆସିଛି, ସେଥିପାଇଁ ଦେଶୀ ଚିକେନ୍ ସବୁ କଟା ଚାଲିଛି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଭଳି ଭାବରେ ଆମର ନେହା ତାର ମାମୁଁ ଘରକୁ ପହଞ୍ଚିଲା। ଆଉ କ'ଣ କ'ଣ କରୁଛି ନେହା ଦେଖିବା। ଆଉ ତ ନେହା ସେପଟୁ ଘରୁ ବାହାରିଗଲା। ଆଉ ଦେଖିବା, ନେହା ବୋଧେ ଯାଉଛି ଆଉ ତାଙ୍କର ଠାକୁର ଘରକୁ, କେଉଁ କେଉଁ ଘରକୁ ମୁଣ୍ଡିଆ ଫୁଣ୍ଡିଆ ଟିକେ ମାରିବ ସେଥିପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଥମେ ସେ ବଡ଼ ଘରକୁ ପଶିଗଲା ଆଉ ଏଇଠି ଟିକେ ମୁଣ୍ଡିଆ ମାରିଦେବ ତାଙ୍କର ପୂର୍ବପୁରୁଷମାନଙ୍କୁ, ପ୍ରଥମ ଥର ପାଇଁ ଯେହେତୁ ସେ ଆସିଛି ତା ମାମୁଁ ଘରକୁ, ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଠାକୁର ଘର ଅଛି ଆଉ ଏଇଠି ବି ଟିକେ ମୁଣ୍ଡିଆ ମାରିଦେବ, ବାସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଉ ଆମର ନେହାର ବଡ଼ ଅଜା ଆସିଛନ୍ତି ଆଉ ନେହାକୁ ଦେଖା କରିବା ପାଇଁ, ନେହାକୁ ଦେଖିବା ପାଇଁ, ଆଉ ଜାଗ ଭାଇର ବାପା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ଆଉ ନେହା ସହିତ ଟିକେ କଥାବାର୍ତ୍ତା ହେଉଛନ୍ତି। ଏପଟେ ଶ୍ରୁତି ପ୍ରୀତି ବସିକି ଦେଖୁଛନ୍ତି ତାଙ୍କର ଅଜା ନାତୁଣୀ କ'ଣ କଥା ହେଉଛନ୍ତି। ତ ଦେଖିପାରୁଥିବେ, ଆମର ନେହା ବି ଟିକେ ଟିକେ କଥା କହିଦେଉଛି, ତାପରେ ଶୋଇପଡ଼ୁଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତାଙ୍କର ଦୁଇ ଦିଦି ବୁଢ଼ୀ ଆଉ ନେହାର ଦିଦି ବୁଢ଼ୀ ନେହା ବର୍ତ୍ତମାନ କୋଳାକୋଳି ହେଇଛନ୍ତି। ଏପଟେ ଦୀପୁ ଭାଇ ଆଉ ଶ୍ରୁତି ଆଉ ବଡ଼ବାପା ସମସ୍ତେ ବସିଛନ୍ତି ଖଟରେ। ଆଉ ନେହା ଯେହେତୁ ପ୍ରଥମ ଥର ପାଇଁ ଆସିଛି, ଆଉ ସମସ୍ତେ ନେହାକୁ ଦେଖା କରିବା ପାଇଁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ନେହା ଶୋଇପଡ଼ିଛି। ଏପଟେ ପ୍ରୀତି କଥା ହେଉଛି ତା ଆଈ ସହିତ। ଏଇ ନେହା ଦେଖିଲା, ବର୍ତ୍ତମାନ ଚାହୁଁଛି ଟିକେ ଟିକେ, ବର୍ତ୍ତମାନ ଦେଖିପାରୁଥିବେ। ଆଉ ନେହାର ବଡ଼ ଆଈ ଆସିଗଲେ, ଜାଗ ଭାଇର ମା। ତ ନେହା ସହିତ ଖେଳୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ନେହା ଯେହେତୁ ପ୍ରଥମ ଥର ପାଇଁ ଆସିଛି, ଆଉ ନେହାକୁ ସମସ୍ତେ ଟିକେ ଟିକେ ଦେଖା କରିବା ପାଇଁ ଆସିଛନ୍ତି। ଏପଟେ ନାନା ଆଉ ଶ୍ରୁତି ବସିଛନ୍ତି ଆଉ ତାଙ୍କର ଆଈ ନାତୁଣୀ କଥା ହେଉଛନ୍ତି, ଗୀତ ଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଆସିଗଲେ ଆଉ ନେହାର ଆଉ ମଝିଆ ଆଈ ଆଉ ଦୀପୁ ଭାଇର ମା। ତ ଓହୋ, ନେହା ଶୋଇପଡ଼ିଛି। ଆଉ ତ ଏମିତି ଭାବରେ ଫ୍ରେଣ୍ଡସ୍ ମାନେ ଆଉ ସମସ୍ତେ ଟିକେ ଟିକେ ନେହାକୁ ଦେଖା କରିବା ପାଇଁ ଆସିଛନ୍ତି। ଆଉ ଯେହେତୁ ନେହା ପ୍ରଥମ ଥର ପାଇଁ ମାମୁଁ ଘରକୁ ଆସିଛି, ସେଥିପାଇଁ ସମସ୍ତେ ଟିକେ ଟିକେ ଆସୁଛନ୍ତି ନେହାକୁ ଦେଖା କରିବା ପାଇଁ। ନେହା ଦେଖିପାରୁଥିବେ କିଭଳି ଭାବରେ ମେଲ୍ ମେଲ୍ ଦେଖୁଛି ସମସ୍ତଙ୍କୁ, ସିଏ ଚିହ୍ନୁଛି ଟିକେ ଟିକେ, ଏଗୁଡ଼ା କିଏ ରେ କହୁଛି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓଟି ଥିଲା। ଆଉ ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ଦେଖିଲେ ଆମର କୁନି ଝିଅ ନେହା ଆଉ ପ୍ରଥମ ଥର ପାଇଁ ତାର ମାଆକୁ ଗଲା, ମାନେ ମାମୁଁ ଘରକୁ ଗଲା, ସରି। ଆଉ ସେଠି ବହୁତ ଏନ୍ଜୟ ହେଲା, ଆମେ ବି ବହୁତ ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ବହୁତ ସୁନ୍ଦର ଲାଗିଥିବ ଆଶା କରୁଛି। ଆଉ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଆମର ବ୍ଲଗ୍ ଭିଡ଼ିଓ ସବୁବେଳେ ଦେଖିଥାନ୍ତୁ। ଆଉ ଆମର ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.